ଏକ ଘରୋଇ ମନ୍ଦିରରୁ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଠାକୁରଙ୍କର ଆଳି ଅଳଙ୍କାର ଲୁଟି ନେଇଯାଇଥିବାର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇଟାପୁର ପଞ୍ଚାୟତର ଖଲଦା ଗ୍ରାମର ଜଗନ୍ନାଥ ପଣ୍ଡାଙ୍କ ଗଣେଶ ମନ୍ଦିରର ତାଲା ଭାଙ୍ଗି ଚାରିଜଣ ଦୁର୍ବୃତ୍ତ ଗଣେଶ ମୂର୍ତ୍ତିର ମୁକୁଟ, ସୁନା ଲକେଟ, ହୁଣ୍ଡି ଭାଙ୍ଗି ସେଥିରେ ଥିବା ଦାନ ପଇସା ନେଇଯାଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଅନୁଧ୍ୟାନ କରି ଫେରିଛି। ତେବେ ସିସିଟିଭି ଫୁଟେଜରେ ଚାରିଜଣ ବ୍ୟକ୍ତି ମାସ୍କ ପିନ୍ଧି ମନ୍ଦିର ଭାଙ୍ଗି ଚୋରି କରି ଏକ ବୋଲେରୋ ସାହାଯ୍ୟରେ ଯାଉଥିବାର ଦେଖିବାକୁ ମିଳିଛି।